ଲମତାପୁଟରୁ ସ୍କର୍ପିଓରୁ 51 ଲକ୍ଷ ଟଙ୍କା ଜବତ ହେବା ଘଟଣାର ପର୍ଦ୍ଦାଫାଶ। ଦୁଇ ଜଣ ଗଞ୍ଜେଇ ବେପାରୀ ସବୁ ଟଙ୍କାରେ ଗଞ୍ଜେଇ କିଣିବାକୁ ନେଉଥିବା ସୂଚନା ଦେଇଛି ପୋଲିସ। ଏସବୁ ଟଙ୍କା ନବରଙ୍ଗପୁର କସାଘୁମୁଡ଼ା ଧର୍ମେନ୍ଦ୍ର ଗୁପ୍ତାଙ୍କର। ତାଙ୍କଠାରୁ ଟଙ୍କା ନେଇ ଭଗବାନ ହନ୍ତାଳ ଓ ବିଜୟ ଖେମୁଣ୍ଡ ବିଶାଖାପାଟଣା ମୁଚିମପୁଟ ଗୁତ୍ତରମୁଣ୍ଡାକୁ ଯାଉଥିଲେ। ଘଟଣାରେ ଗତକାଲି ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଚାରି ଯୁବକଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଗତକାଲି ଲମତାପୁଟ କଡ୍ରି ଗାଁ ନିକଟରେ ନାକାବନ୍ଦୀ କରି ଗାଡ଼ି ଯାଞ୍ଚ କରୁଥିଲେ ବିଏସ୍ଏଫ୍ 15 ବାଟାଲିୟନ। ଦ୍ରୁତ ଗତିରେ ଆସୁଥିବା ସ୍କର୍ପିଓ ମହିନ୍ଦ୍ରାକୁ ଯାଞ୍ଚ କରିବା ବେଳେ ସେଥିରୁ 51 ଲକ୍ଷ ଟଙ୍କା ଜବତ ହୋଇଥିଲା। ବିଏସ୍ଏଫ୍ ଯବାନମାନେ ଜବତ ଟଙ୍କା ମାଛକୁଣ୍ଡ ପୋଲିସକୁ ହସ୍ତାନ୍ତର କରିଥିଲା। ତେବେ ଆଜି ପୋଲିସ ତନାଘନା କରି ଗଞ୍ଜେଇ କିଣା ଯୋଜନାକୁ ପଣ୍ଡ କରିଛି।
କଲା ପରେ ସେମାନେ କନଫେସ୍ କଲେ ଯେ ଆମେ ଟଙ୍କା ଧରି ଆସୁଛୁ, ଏହି ଟଙ୍କା ନବରଙ୍ଗପୁର କଷାଗୁମୁଡ଼ାର ଧର୍ମେନ୍ଦ୍ର ଗୁପ୍ତାଙ୍କ ଠାରୁ ଧରି ଆସୁଛୁ। ଏହା ଆମେ ନେଇଯାଉଥିଲୁ ଆମର ମଚିଙ୍ଗପୁଟ ଏବଂ ସେ ଚିତ୍ରକୁଣ୍ଡା ସେ ବେଲ୍ଟରେ ଟଙ୍କା ଗଞ୍ଜେଇ ପାଇଁ ବାଣ୍ଟିବା ପାଇଁ ନେଉଥିଲୁ, ଗଞ୍ଜେଇ କିଣିବା ପାଇଁ।